ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରଜ ଉପଲକ୍ଷେ ପ୍ରେସର କୁକରରେ ବିରି ଚାଉଳ ଦେଇ ଅତି ସୁଆଦିଆ ତୁଳା ପରି ନରମ ପୋଡ଼ ପିଠା ପ୍ରସ୍ତୁତ କରିବା। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି ଓ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ସାଧାରଣତଃ ପିଠାକୁ ବନେଇବା ପାଇଁ ଯେଉଁ ବାସୁମତୀ ଚାଉଳର ବ୍ୟବହାର କରାଯାଇଥାଏ, ମୁଁ ସେଇ ଚାଉଳର ଏଠି ମେଜରିଂ କପ୍ରେ 2 କପ୍ ନେଇଛି। ଆପଣ ୟା ଜାଗାରେ ପିଠା ବନେଇବା ପାଇଁ ଯେକୌଣସି ଦେଶୀ ଅରୁଆ ଚାଉଳ କିମ୍ବା ଇଡଲି ଡୋସା ବନେଇବା ପାଇଁ ଯେଉଁ ଅରୁଆ ଚାଉଳର ବ୍ୟବହାର କରାଯାଏ, ତାକୁ ମଧ୍ୟ ନେଇପାରିବେ। ପୋଡ଼ପିଠାକୁ ଟିକେ ଅଧିକ ନରମ ବନେଇବା ପାଇଁ ମୁଁ ସମାନ କପ୍ରେ ମାପିକି 2 କପ୍ ଅରୁଆ ଚାଉଳ ପାଇଁ 1 କପ୍ ଓ ଗୋଟେ ମୁଠା ଗୋଟା ବିରି ନେଇଛି। ବର୍ତ୍ତମାନ ଆମେ ବିରି ଓ ଚାଉଳକୁ ଭଲ ଭାବରେ 2ରୁ 3 ଥର ପାଇଁ ପାଣିରେ ଧୋଇ ସାରିବା ପରେ ଏଥିରେ ଆବଶ୍ୟକ ମୁତାବକ ପାଣିକୁ ଦେଇ 5ରୁ 6 ଘଣ୍ଟା ପାଇଁ ବତୁରେଇ ସାରିବା ପରେ ଏହାକୁ ଆମେ ଚିକଣ କରିକି ଅଲଗା ଅଲଗା କରି ବାଟି ନେବା। ଆପଣ ଚାହିଁଲେ ଅରୁଆ ଚାଉଳ ଓ ବିରିକୁ ଏକାଠି ମଧ୍ୟ ଗ୍ରାଇଣ୍ଡ କରିପାରିବେ। ତେବେ ମୁଁ ଏଠି ଚାଉଳ ଓ ବିରିକୁ ଅଲଗା ଅଲଗା କରି ବାଟି ନେଇଛି। ବର୍ତ୍ତମାନ ଆମେ ଏଇ ବଟା ବିରିକୁ ଟିକେ ଫେଣି ନେବା। ବିରି ବଟାକୁ ଆପଣ ଏହିପରି ହାତ କିମ୍ବା ଗୋଟେ ୱିସ୍କର ସାହାଯ୍ୟରେ ଫେଣି ପାରିବେ। ତେବେ ବିରି ବଟାକୁ କିଛି ସମୟ ପାଇଁ ଫେଣିବା ଦ୍ୱାରା ବିରି ବଟାଟି ବହୁତ ହାଲକା ହୋଇଯାଏ ଓ ପିଠା ବହୁତ ନରମ ବନିଥାଏ। ପାଖାପାଖି 10ରୁ 15 ମିନିଟ୍ ପାଇଁ କଣ୍ଟିନ୍ୟୁଅସଲି ବିରି ବଟାକୁ ଗୋଟେ ଡିରେକ୍ସନରେ ଫେଣିବା ଦ୍ୱାରା ଦେଖନ୍ତୁ, ବିରି ବଟା କେତେ ହାଲକା ହୋଇକି ପରିମାଣରେ ବହୁତ ଅଧିକ ହୋଇଯାଇଛି। ବର୍ତ୍ତମାନ ଆମେ ଏହି ବିରି ବଟାକୁ ଆଗରୁ ବାଟିକି ରଖିଥିବା ଚାଉଳ ବଟାରେ ମିଶାଇବା। ବିରି ବଟାକୁ ଚାଉଳ ବଟାରେ ପକାଇ ଆମେ ଏହାକୁ ହାତ କିମ୍ବା ଏହିପରି ଗୋଟେ ୱିସ୍କର ସାହାଯ୍ୟରେ ଆଉ 5 ମିନିଟ୍ ପାଇଁ ଫେଣିଦେବା, ଯାହାଦ୍ୱାରା ପିଠଉଟି ଆଉ ଟିକେ ହାଲକା ହୋଇକି ଭଲ ଭାବରେ ଫୁଲିଯିବ। ପିଠଉକୁ ଭଲ ଭାବରେ ଫେଣି ସାରିବା ପରେ ଆମେ ଏହାକୁ ଘୋଡ଼େଇକି ପାଖାପାଖି 6 ଘଣ୍ଟା କିମ୍ବା ଏହାକୁ ଓଭରନାଇଟ୍ ଫର୍ମେଣ୍ଟେସନ୍ ହେବା ପାଇଁ ଛାଡ଼ିଦେବା। ଓଭରନାଇଟ୍ ଫର୍ମେଣ୍ଟେସନ୍ ପରେ ଦେଖନ୍ତୁ, ପିଠଉର ପରିମାଣ କେତେ ମାତ୍ରାରେ ବଢ଼ିଯାଇଛି। ବର୍ତ୍ତମାନ ଆମେ ପୋଡ଼ପିଠାକୁ ବନେଇବା ପାଇଁ ଯେତିକି ପରିମାଣର ପିଠଉ ଦରକାର, ମୁଁ ସେତିକି ପରିମାଣର ପିଠଉକୁ ଗୋଟେ ପାତ୍ରରେ କାଢ଼ି ନେଇଛି। ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ପିଠଉ କେତେ ଚିକଣ ଓ କେତେ ହାଲକା ବନିଛି। ଆପଣ ଏଥିରୁ ଜାଣିପାରୁଥିବେ ଆମର ପୋଡ଼ ପିଠା କେତେ ନରମ ବନିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଗୁଡ଼ ମିଶାଇବା। ମୁଁ ଏଠି ଗୁଣ୍ଡ ଗୁଡ଼ର ବ୍ୟବହାର କରିଛି। ଯଦି ଆପଣ ଖଣ୍ଡ ଗୁଡ଼ର ବ୍ୟବହାର କରିବେ, ତେବେ ଆପଣ ଏହାକୁ ଆଗୁଆ ଟିକେ ଗୁଣ୍ଡ କରିନେବେ, ଯାହାଦ୍ୱାରା ପିଠଉରେ ଏହା ବହୁତ ଜଲ୍ଦି ମିଳିଯିବ। ଗୁଡ଼କୁ ପିଠଉ ସହିତ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏହାକୁ ପାଖାପାଖି 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଗୁଡ଼ ପିଠଉରେ ଭଲ ଭାବରେ ମିଳେଇଯିବ। ଗୁଡ଼ ପିଠଉରେ ଭଲ ଭାବରେ ମିଳେଇଗଲା ପରେ ଆମେ ଏଥିରେ ଗୋଟେ ମସଲା ଗୁଣ୍ଡ ପକାଇବା। ଏ ମସଲା ଗୁଣ୍ଡକୁ ବନେଇବା ପାଇଁ ନେଇଛି ମୁଁ ଅଧା ଟି ସ୍ପୁନ୍ ପାନମଧୁରୀ, ଅଧା ଟି ସ୍ପୁନ୍ ଗୋଲମରିଚ ଓ 10ରୁ 12ଟି ଗୁଜୁରାତି। ଏହାକୁ ଭଲ ଭାବରେ ଆମେ ଗୁଣ୍ଡ କରିନେବା। ଏ ଗୁଣ୍ଡ ମସଲାକୁ ପକାଇବା ପରେ ମୁଁ ଏଠି 4ରୁ 5ଟି ତେଜପତ୍ରକୁ ଏହିପରି ମଝିରୁ ଦୁଇ ଫାଳ କରିନେଇଛି। ବର୍ତ୍ତମାନ ଏହି ତେଜପତ୍ରକୁ ପକାଇବା ସହିତ ଆମେ ଏଥିରେ 2 ଟି ସ୍ପୁନ୍ ଅଦା ଛେଚାକୁ ପକାଇବା। ବର୍ତ୍ତମାନ ଏହିସବୁ ସାମଗ୍ରୀକୁ ଆମେ ପିଠଉ ସହିତ ଭଲ ଭାବରେ ମିଶାଇଦେବା। ପୋଡ଼ପିଠା ପାଇଁ ପିଠଉ ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ପୁରର ପ୍ରସ୍ତୁତି ପ୍ରଣାଳୀକୁ ଦେଖିବା। ବର୍ତ୍ତମାନ ଆମେ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସାଇ ଏଥିରେ 1 ଟି ସ୍ପୁନ୍ ଘିଅ ପକାଇବା। ଘିଅ ହାଲକା ଉଷୁମ ହୋଇଗଲା ପରେ ଆମେ ଏଥିରେ ପତଳା ପତଳା କରି କାଟିକି ରଖିଥିବା ନଡ଼ିଆ ପାତିକୁ ପକାଇବା। ଏହା ସହିତ କିଛି ଫାଳ କାଜୁ ବାଦାମକୁ ମଧ୍ୟ ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖି ଏଥିରେ ହାଲକା ବାଦାମୀ ରଙ୍ଗ ଆସିବା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜିବା। ନଡ଼ିଆ ପାତି ଓ କାଜୁ ବାଦାମ ଭାଜି ହୋଇଗଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଓ ଏଥିରେ 1 କପ୍ ଗୁଡ଼ ପକାଇବା। ଲୋ ଫ୍ଲେମ୍ରେ ଗୁଡ଼କୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଗୁଡ଼ ମେଲ୍ଟ ହୋଇଗଲା ପରେ ଆମେ ଏଥିରେ 1 କପ୍ କୋରା ନଡ଼ିଆ ଓ ଅଧା କପ୍ ଘର ତିଆରି ଛେନା ପକାଇବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ କୋରା ନଡ଼ିଆ ଓ ଛେନାକୁ କିଛି ସମୟ ପାଇଁ ଭାଜିବା ପରେ ଯେତେବେଳେ ଏଥିରେ ଥିବା ଏକ୍ସେସ୍ ମଏଶ୍ଚର ଟିକେ ଡ୍ରାଇ ହୋଇଯିବ, ସେତେବେଳେ ଆମେ ଆଗରୁ କାଟିକି ରଖିଥିବା କିଛି ଖଣ୍ଡ ନଡ଼ିଆ ଓ କିଛି ଖଣ୍ଡ କାଜୁ ବାଦାମକୁ ପକାଇ ଏହାକୁ ଥରେ ଭଲ ଭାବରେ ମିଶାଇଦେବା। ଏହା ସହିତ 2 ଟି ସ୍ପୁନ୍ ଗୋଲମରିଚ ଓ ଗୁଜୁରାତି ଗୁଣ୍ଡକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖି ଏହାକୁ ଆମେ ଆଉ 2ରୁ 3 ମିନିଟ୍ ପାଇଁ ଭାଜି ନେବା।
ପୋଡ଼ ପିଠା ପାଇଁ ଛେନା ଓ ନଡ଼ିଆ ପୁରରେ କିଛି ଖଣ୍ଡ ନଡ଼ିଆ ଓ କିଛି କାଜୁ ବାଦାମ ଖଣ୍ଡକୁ ପକାଇଲେ ପୋଡ଼ ପିଠାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ତେବେ ପୁର ଆମର ଏଇଠି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ପିଠାର ପ୍ରସ୍ତୁତି ପ୍ରଣାଳୀକୁ ଦେଖିବା। ପୋଡ଼ ପିଠାକୁ ବନେଇବା ପାଇଁ ବା ପିଠାକୁ ପୋଡ଼ିବା ପାଇଁ ଆମେ ଏହିପରି ଗୋଟେ ପ୍ରେସର କୁକରକୁ ନେବା। ଏଥିରେ 1/4 କପ୍ ପାଣି ପକାଇବା। ଏବେ ଆମେ ପ୍ରେସର କୁକରର ତଳ ଭାଗରେ ଓ ଚାରିପାଖରେ କିଛି କଦଳୀପତ୍ରକୁ ରଖିବା। କଦଳୀପତ୍ର ଦେଇ ପିଠାକୁ ପୋଡ଼ିବା ଦ୍ୱାରା କଦଳୀପତ୍ରର ପୋଡ଼ା ବାସ୍ନା ସହିତ ପିଠାର ଗୋଟିଏ ପାରମ୍ପରିକ ସ୍ୱାଦ ଆସିଥାଏ। ତେବେ ଆପଣ ଚାହିଁଲେ ଏଠି କଦଳୀପତ୍ର ଜାଗାରେ ଶାଳପତ୍ରର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ 2 ବଡ଼ ଚାମଚ ଘିଅରେ କଦଳୀପତ୍ରର ତଳ ଭାଗ ଓ ଚାରିପାଖକୁ ଭଲ ଭାବରେ ଗ୍ରୀସ୍ କରିନେବା, ଯାହାଦ୍ୱାରା ପୋଡ଼ ପିଠାର ବାସ୍ନା ଓ ସ୍ୱାଦ ବହୁତ ବଢ଼ିଆ ଆସିବ। କଦଳୀପତ୍ରରେ ଘିଅକୁ ଭଲ ଭାବରେ ଲଗାଇ ସାରିବା ପରେ ଆମେ ପ୍ରସ୍ତୁତ କରିଥିବା ପିଠଉର ଅଧା ଭାଗକୁ ଏଥିରେ ପକାଇବା। ପିଠଉର ଗୋଟେ ଲେୟର ଦେଇସାରିବା ପରେ ଆମେ ପ୍ରସ୍ତୁତ କରିଥିବା ପୁରକୁ ଏଥିରେ ପକାଇବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ପୁରର ପରିମାଣକୁ କମ୍ ବେଶୀ କରିପାରିବେ। ପିଠଉ ଉପରେ ପୁରକୁ ଦେଇ ଗୋଟେ ଲେୟର କରିସାରିବା ପରେ ଆମେ ବାକି ପିଠଉକୁ ୟା ଉପରେ ପକାଇବା। ପୁର ଉପରେ ପିଠଉକୁ ଦେଇସାରିବା ପରେ ଆମେ ବାକି ପୁରକୁ ଦେଇ ଆଉ ଗୋଟିଏ ଲେୟରକୁ ପ୍ରସ୍ତୁତ କରିବା। ପୁରକୁ ଦେଇସାରିବା ପରେ ଆମେ ଘିଅରେ ଭାଜିକି ରଖିଥିବା ନଡ଼ିଆ ପାତି ଓ କାଜୁ ବାଦାମକୁ ଦେଇ ଏହାକୁ ଭଲ ଭାବରେ ସଜେଇଦେବା। ପୋଡ଼ ପିଠାକୁ ଏଇଠି ଆମେ ବହୁତ ଭଲ ଭାବରେ ସଜେଇ ଦେଇଛନ୍ତି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖି ଏଇ ପ୍ରେସର କୁକରଟିକୁ ଗ୍ୟାସ୍ ଷ୍ଟୋଭ୍ ଉପରେ ବସେଇଦେବା। ଗ୍ୟାସ୍କେଟ୍ ବା ଭିତରର ରବର ଓ ଉପରର ହ୍ୱିସିଲ୍କୁ ବାଦ ଦେଇ ଆମେ ଏହାର ଲିଡ୍କୁ ବନ୍ଦ କରି ପାଖାପାଖି 30ରୁ 35 ମିନିଟ୍ ପାଇଁ ଏହାକୁ ପୋଡ଼ିବାକୁ ଛାଡ଼ିଦେବା। ପ୍ରେସର କୁକରରେ ଅଳ୍ପ ପାଣି ଦେଇକି କଦଳୀପତ୍ରକୁ ରଖିବା ଦ୍ୱାରା କଦଳୀପତ୍ର ଅଧିକ ସମୟ ପାଇଁ ନରମ ରହିବ, ଯାହାଦ୍ୱାରା ପୋଡ଼ପିଠାଟି ଅତ୍ୟଧିକ ପୋଡ଼ିବ ନାହିଁ। ପାଖାପାଖି ଅଧା ଘଣ୍ଟା ପରେ ମୁଁ ଏହାର ଲିଡ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ପିଠା ଆମର କେତେ ବଢ଼ିଆ ଭାବରେ ପୋଡ଼ିଯାଇଛି। ପିଠା ପୋଡ଼ିବା ସହିତ କଦଳୀପତ୍ର ଦେଖନ୍ତୁ କିପରି ପ୍ରେସର କୁକର ସାଇଡ଼୍ରୁ ଭଲ ଭାବରେ ଛାଡ଼ିଯାଇଛି। ପିଠାଟି ଭଲ ଭାବରେ ଭିତରୁ ସିଝିଛି କି ନାହିଁ ଜାଣିବା ପାଇଁ ଆପଣ ଗୋଟେ ଫୋର୍କ, ନାଇଫ୍ କିମ୍ବା ଏହିପରି ଗୋଟେ ସ୍କ୍ୟୁଅର ସାହାଯ୍ୟ ନେଇପାରିବେ। ପୋଡ଼ ପିଠାଟି ଯେହେତୁ ଆମର ବହୁତ ଭଲ ଭାବରେ ସିଝିକି ପୋଡ଼ିଯାଇଛି, ତେଣୁ ଦେଖନ୍ତୁ ଆମର ସ୍କ୍ୟୁଅରଟି ଏକଦମ ସଫା ଆସୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ପୋଡ଼ପିଠା ଟିକେ ଥଣ୍ଡା ହେଲା ପରେ ଏହିପରି ଗୋଟେ ପ୍ଲେଟ୍ର ସାହାଯ୍ୟରେ ଆମେ ଏହାକୁ କାଢ଼ିଦେବା, ଯାହାଦ୍ୱାରା ଏହା ଆରାମରେ ବାହାରି ଆସିବ। ଏହାପରେ କଦଳୀପତ୍ରକୁ କାଢ଼ି ମୁଁ ଏହାକୁ ଏହିପରି ଛୋଟ ଛୋଟ ଖଣ୍ଡ ଆକାରରେ କାଟି ନେଇଛି। ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ପୋଡ଼ପିଠାଟି କେତେ ହାଲକା ଓ ନରମ ବନିଛି। ପୋଡ଼ପିଠାର ତଳ ଭାଗ ଓ ସାଇଡ଼କୁ ଦେଖନ୍ତୁ କେତେ ପରଫେକ୍ଟଲି ବେକ୍ ହେଇଛି, ବିଲକୁଲ ବି ଅତ୍ୟଧିକ ପୋଡ଼ି ନାହିଁ। ପୋଡ଼ପିଠାକୁ ଯେହେତୁ ଘିଅରେ ପୋଡ଼ା ଯାଇଥାଏ, ତେଣୁ ପୋଡ଼ପିଠାର ଏହି ପୋଡ଼ା ଭାଗ ଖାଇବା ପାଇଁ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ଆମ ପୋଡ଼ପିଠାର ତଳ ଭାଗ ଓ ସାଇଡ଼ରୁ କେତେ ବଢ଼ିଆ ଭାବରେ ପୋଡ଼ିବା ସହିତ କେତେ ନରମ ହେଇଛି, ବିଲକୁଲ ବି ଟାଣ ହୋଇନାହିଁ। ଛେନାପୋଡ଼ ଯେପରି ବହୁତ ନରମ ହେବା ସହିତ ଏହାର ତଳ ଭାଗ ଓ ସାଇଡ଼ରୁ ବହୁତ ଭଲ ଭାବରେ ପୋଡ଼ିଥାଏ, ଯାହାକୁ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଠିକ୍ ସେହିପରି ଆମ ପୋଡ଼ପିଠାଟି ହେଇଛି। ତେବେ ଆପଣ ଏହି ସମାନ ଭାଗ ମାପ ଓ ସମାନ ଶୈଳୀରେ ପୋଡ଼ପିଠାକୁ ପ୍ରସ୍ତୁତ କରି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ତେବେ ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।